ଯେତେବେଳେ ହବ ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାଏ। ତିନି ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ ପଣ୍ଡା ପତି ମହାପାତ୍ର ମୁଦିରସ୍ତ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ସର୍ବାଙ୍ଗ ପୂର୍ବରୁ ମହାଜନ ସେବକମାନେ ମଦନ ମୋହନକୁ ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି। ସର୍ବାଙ୍ଗ ପୂର୍ବରୁ ମଦନ ମୋହନ ବିଜେ ହେଇଥିବେ ରତ୍ନ ସିଂହାସନ। ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନ ମୋହନ ମୁକ୍ତିମଣ୍ଡପ ତଳେ ପାଲିଙ୍କିରେ ବିଜେ ହେଇ ବେଢ଼ା ବୁଲା କରିଥାନ୍ତି। ବେଢ଼ା ଯେଉଁ ମନ୍ଦିରର ବେଢ଼ା ରହିଥାଏ, ଦୁଇଟି ବେଢ଼ା, ବାହାର ବେଢ଼ା, ଭିତର ବେଢ଼ା। ମଦନ ମୋହନ କୋଉ ବେଢ଼ା ବୁଲିବେ? ଭିତର ବେଢ଼ା, କୁର୍ମ ବେଢ଼ା। ସମସ୍ତ ପତାକାକୁ ଗଣ୍ଠିଲା କରି ଚୁନୁରା ସେବକ ତାଙ୍କର କେବଳ ଏକାଦଶୀ ରାତ୍ରରେ ପତିତ ପାବନ ପତାକା ଧ୍ୱଜାସ୍ତମ୍ଭରେ ଯେଉଁ ଉଡ଼ୁଛନ୍ତି, ସେଇ ପତାକାକୁ ଛାଡ଼ି ଆଉ ସମସ୍ତ ପତାକା ଯାହା ତଳକୁ ଲମ୍ବି ଆସିଥାଏ, ଅନେକ ପତାକା ତଳ ପର୍ଯ୍ୟନ୍ତ ଆସିଥାଏ। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଶୋଭାବର୍ଦ୍ଧନ ପରମ୍ପରା ମୁତାବକ ପତାକା ବନ୍ଧାଯିବ ଏବଂ ସେ ସମସ୍ତ ପତାକାକୁ ଏକତ୍ରିତ କରି ନୀଳଚକ୍ର ନିକଟରେ ରଖିଦେଇଥାନ୍ତି। ମହାଦୀପ ଅଗ୍ନିଠାରୁ ସମସ୍ତ ପତାକାକୁ ଟିକେ ଦୂରତ୍ୱ ଅବଲମ୍ବନ କରିଥାନ୍ତି, ଦୂରେଇକି ରଖିଥାନ୍ତି। ତାହା ହିଁ କରୁଛନ୍ତି ବର୍ତ୍ତମାନ ଚୁନୁରା ସେବକ। ଦଧିନଉତି ଉପରେ ଦଣ୍ଡାୟମାନ ପୂର୍ବକ ନୀଳଚକ୍ରରେ ସମସ୍ତ ମାଳାକୃତି ପତାକାକୁ ଲାଗି କରି ସେ ତାଙ୍କର ଯଥାସ୍ଥାନରେ ସେଇଠି ରଖିଥିବେ, ତଳକୁ ଆଣିବେନି, ଆଜି ଆଣିବେନି। କାଲି ଯେତେବେଳେ ପତାକା ଲାଗି ଆରମ୍ଭ କରିବେ, ସେ ପତାକା ଲାଗି ସମୟରେ ସମସ୍ତ ପତାକାକୁ ତଳକୁ ଆଣିବେ। ଆଜି ସେଇଭଳି ଭାବରେ ପତାକାକୁ ଏକତ୍ରିତ କରି ତାଙ୍କର ଯଥାସ୍ଥାନ ଗୋଟିଏ ରହିଛି, ସୁରକ୍ଷିତ ସ୍ଥାନ ମନ୍ଦିର ଉପରେ। ଅନେକ ଭକ୍ତ ଆମେ ଦେଖୁଛେ ଏଇ ମହାଦୀପ ଦର୍ଶନ କରିବା ପାଇଁ ପାଟ ଅଗଣାଠୁ ଆରମ୍ଭ କରି ସ୍ନାନ ମଣ୍ଡପ ଠାରୁ ଆରମ୍ଭ କରି ଭିତର ବେଢ଼ାରେ ଯିଏ ଯେଉଁ ସ୍ଥାନରେ ରହନ୍ତି, ଦୃଶ୍ୟମାନ ହେଉଥିବ ନୀଳଚକ୍ର, ସେଇ ସ୍ଥାନରେ ସେ ରହିଥିବେ ମହାଦୀପ ଦର୍ଶନ କରିବା ନିମନ୍ତେ। ଆନନ୍ଦ ବଜାର ଭିତରେ ମଧ୍ୟ ଗହଳ ଲାଗିଛି। ଏକାଦଶୀ ଆଜି ନା, ସମସ୍ତଙ୍କର ମହାପ୍ରସାଦ ସେବାର ଯେଉଁ ଆଗ୍ରହ, ତେଣୁ ଆଜି ଆନନ୍ଦ ବଜାର ପରିପୂର୍ଣ୍ଣ ଭକ୍ତଙ୍କର ଭକ୍ତମୟ। ଏକାଦଶୀ ତିଥିରେ ମହାପ୍ରସାଦ ସେବା କରିବୁ, ଏକାଦଶୀରେ ମହାଦୀପ ଦର୍ଶନ କରିବୁ। ମହାପ୍ରସାଦ ମହାଦୀପ କାହାର ନା ମହାପ୍ରଭୁଙ୍କର। ପ୍ରଭୁ ହେଉଛନ୍ତି ମହାପ୍ରଭୁ, ଦୀପ ତାଙ୍କର ମହାଦୀପ, ପ୍ରସାଦ ତାଙ୍କର ମହାପ୍ରସାଦ, ସାଗର ତାଙ୍କର ମହୋଦଧି। ତେଣୁ ମହା ଏଇଠି ହିଁ ଆମେ ଦେଖୁଛେ, କାରଣ ଶ୍ରେଷ୍ଠ ଶ୍ରେଷ୍ଠତ୍ୱ ଆଦି ପ୍ରଥମ ଶ୍ରେଷ୍ଠର ଶ୍ରେଷ୍ଠ ହେଉଛନ୍ତି ପ୍ରଭୁ। ପତାକା ସବୁ ଗଣ୍ଠିଲା କରି ନୀଳଚକ୍ରର ଅରର ଦୁଇ ଫାଙ୍କରେ କେମିତି ରଖାଯାଇଛନ୍ତି ଏବଂ ଆଉ ଗୋଟିଏ ଦଧିନଉତି ଉପରେ ବଡ଼ ପତାକା, ଲାଲ ରଙ୍ଗର ପତାକା ଗଣ୍ଠିଲାଟିଏ ମଧ୍ୟ ଝୁଲନ୍ତା ଅବସ୍ଥାରେ ରହିଲେ ମଧ୍ୟ ସୁରକ୍ଷିତ ଭାବରେ ଅଛନ୍ତି। ଏପଟେ ଆନନ୍ଦ ବଜାରରେ ମହାପ୍ରସାଦ ଆନନ୍ଦ ନେଉଛନ୍ତି ଭକ୍ତମାନେ। ଏପଟେ ତୁଳସୀର ମାଳ ଚକ୍ର ନାରାୟଣଙ୍କର ନିମନ୍ତେ, ଗଜରା ତୁଳସୀ ବୋଲି କୁହାଯାଏ। ଏ ତୁଳସୀ ଚକ୍ରନାରାୟଣଙ୍କୁ ପ୍ରଦାନ କରିଥାନ୍ତି। ତୁଳସୀ ଶୃଙ୍ଗାର ହେବେ, ଫୁଲର ଶୃଙ୍ଗାର ମଧ୍ୟ ଚକ୍ରନାରାୟଣଙ୍କର। ନୀଳ ଚକ୍ର ଅର ଉପରେ ସମସ୍ତ ତୁଳସୀକୁ ମାଳା, ତୁଳସୀ ମାଳାକୁ ସେ ରଖିଦେଇଛନ୍ତି ଏବଂ ଆଉ କିଛି ଫୁଲ ଯାଇଥାଏ, ଯାହା ଯାହା ଫୁଲର ମାଳ ହଉ ତୁଳସୀର ମାଳ ହଉ, ଇଏ କାହା ନିମନ୍ତେ ନା ଚକ୍ରଙ୍କ ନିମନ୍ତେ। ଆଉ ଏକ ତୁଳସୀର ମାଳ, ସମସ୍ତ ଭକ୍ତମାନଙ୍କ ପ୍ରଦତ୍ତ ପତାକା, ସମସ୍ତ ଭକ୍ତମାନଙ୍କ ପ୍ରଦତ୍ତ ମାନସିକ ପତାକା ଯଥାସ୍ଥାନରେ ରଖି ରାତ୍ରର ଏକାଦଶୀ ରାତ୍ରରେ ଇଏ ନୀଳଚକ୍ର ଶୃଙ୍ଗାର, ଚକ୍ରନାରାୟଣ କହୁଥିଲେ ଏକାଦଶୀ ନୀତି ଶ୍ରୀମନ୍ଦିରରେ। ପ୍ରତ୍ୟେକ ଏକାଦଶୀ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାଏ। ପୁଷ୍ପାଳକ ସେବକଙ୍କ ଦ୍ୱାରା ସନ୍ଧ୍ୟା ଆଳତୀ, ତିନି ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ ଓ ପଣ୍ଡା ପତି ମହାପାତ୍ର ମୁଦିରସ୍ତ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ସର୍ବାଙ୍ଗ ପୂର୍ବରୁ ମଦନ ମୋହନ ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବରେ ବିଜେ ହେଇଥାନ୍ତି ରତ୍ନ ସିଂହାସନ। କେଡ଼େ ବଡ଼ ତୁଳସୀ ମାଳ ଦେଖନ୍ତୁ, ତୁଳସୀର ବିରାଟ ଏକ ମାଳ ଯଥାସ୍ଥାନରେ ସେ ମାଳ ରହିଗଲା। ମସ୍ତକ ସତେ ଯେମିତି ମସ୍ତକରେ ଚିତା ଧାରଣ କରିଛନ୍ତି ପ୍ରଭୁ, ସେଇ ଚକ୍ରନାରାୟଣଙ୍କର ଶୀର୍ଷଦେଶ କର୍ଣ୍ଣିକା ଆମେ କହୁଛେ, ସେ କର୍ଣ୍ଣିକା ନିକଟରେ ହିଁ ତୁଳସୀର ମାଳ ଟିକେ ଏଭଳି ଭାବରେ ଖଞ୍ଜିଦେଲେ, ମାନେ ସତେ ଯେମିତି ସେ ପକେଇଲେ ଦଧିନଉତି ଠିଆଇଛି, ଯଥାସ୍ଥାନରେ ମାଳ ଯାଇ ଅଟକିଗଲା। ମାନେ ଚକ୍ରନାରାୟଣ ଚାହିଁ ରହିଥିଲେ ତୁଳସୀ ମାଳକୁ ଗ୍ରହଣ କରିବା ପାଇଁ। ଏପଟେ ଆହୁରି ତୁଳସୀର ମାଳ ଲାଗି ଚାଲିଛି ମଦନ ନୀଳଚକ୍ରକୁ। ତେଣୁ ମଦନ ମୋହନଙ୍କର କଥା କାହିଁକି ଏକାଦଶୀରେ ଆସେ ନା, ଯେତେବେଳେ ପ୍ରଭୁଙ୍କର ସର୍ବାଙ୍ଗ ହେଇଥାଏ, ପୂଜାପଣ୍ଡା ସାମନ୍ତ ପତି ମହାପାତ୍ର ମୁଦିରସ୍ତ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ସର୍ବାଙ୍ଗ ପୂର୍ବରୁ ମହାଜନ ସେବକମାନେ ମଦନ ମୋହନକୁ ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି ନାଇଁ। ତେଣୁ ଇଏ ହେଉଛି ଏକାଦଶୀରେ ଗୋଟିଏ ସର୍ବାଙ୍ଗ ଚନ୍ଦନ ଲାଗି, ଯାହାକୁ ଆମେ ସର୍ବାଙ୍ଗ ଚନ୍ଦନ ଲାଗି କହୁଛେ। ସର୍ବାଙ୍ଗ ପୂର୍ବରୁ ମହାଜନ ସେବକମାନେ ତାଙ୍କର ମଦନ ମୋହନକୁ ହସ୍ତରେ ବିଜେ କରି ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି। ମଦନ ମୋହନ ମଧ୍ୟ ଏକାଦଶୀରେ ଗୋଟିଏ ଆଜ୍ଞାମାଳ ପ୍ରାପ୍ତ ହେଇଥାନ୍ତି, କାରଣ ବେଢ଼ା ବୁଲିବାକୁ ଯିବେ। ଗୋଟିଏ ନୀତି କରିବା ପାଇଁ ମଦନ ମୋହନଙ୍କର ଆବଶ୍ୟକତା ପଡ଼ିଥାଏ ବା ମଦନ ମୋହନଙ୍କର ବିଜେ ହେଇଥାନ୍ତି ପ୍ରଭୁଙ୍କର ଆଜ୍ଞା ନେଇ। ମନ୍ଦିର ଭିତରେ ରହିଲେ ବି ମନ୍ଦିର ଭିତରେ ମଦନ ମୋହନ ରହିବେ, ବେଢ଼ା ଭିତରେ ବୁଲିବେ। ମନ୍ଦିର ଭିତରେ ରହିଲେ ବି ମନ୍ଦିର ଭିତରେ ଯାହା କିଛି ବିଜେ ପ୍ରତିମାଙ୍କର ନୀତି ହୁଏ, ପ୍ରଭୁଙ୍କର ଆଜ୍ଞାମାଳ, ପ୍ରଭୁଙ୍କର ଆଜ୍ଞାମାଳ। ଏକାନ୍ତ ନୀତି ହେଲେ ଆଜ୍ଞାମାଳ, ଏକାଦଶୀ ନୀତି ହେଲେ ଆଜ୍ଞାମାଳ। ତେଣୁ ଯେଉଁ ଏକାଦଶୀ ନୀତି, ଆଜିର ଏକାଦଶୀ ସ୍ୱତନ୍ତ୍ର ଭାବରେ ମଦନ ମୋହନ ତାଙ୍କର ପାଲିଙ୍କିରେ ବିଜେ ହେଇ ବେଢ଼ା ବୁଲା କରିବେ। ଜୟ ବିଜୟ ଦ୍ୱାର ନିକଟରେ ଆସି ପହଞ୍ଚିବା ପରେ କୋରା ଭୋଗ ଆଳତୀ ବନ୍ଦାପନା ମଧ୍ୟ ସମ୍ପନ୍ନ ହେଇଥାଏ। ଏ ସମସ୍ତ ନୀତି ପରେ ମଦନ ମୋହନ ତାଙ୍କର ସ୍ୱସ୍ଥାନକୁ ଯାତ୍ରା କରନ୍ତି। ମଦନ ମୋହନଙ୍କର ସ୍ୱସ୍ଥାନ କେଉଁଠି? ଦକ୍ଷିଣୀ ଘର। ଦକ୍ଷିଣୀ ଘରରେ ତାଙ୍କର ସର୍ବଦା ରହିଥାନ୍ତି। ଯେତେବେଳେ ଆବଶ୍ୟକତା ପଡ଼େ ମଦନ ମୋହନଙ୍କର ବିବିଧ ଯାତ୍ରା ପର୍ବପର୍ବାଣୀ ଓଷା ବ୍ରତ ମାନଙ୍କରେ ସେ ତାଙ୍କର ଆଗମନ କରିଥାନ୍ତି। ଏବଂ ଏକାଦଶୀର ମୁଖ୍ୟ ଆକର୍ଷଣ ହେଉଛି ମହାଦୀପ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଯେତିକି ତୁଳସୀର ମାଳ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ନେଇକି ଯାଇଥିଲେ, ସମସ୍ତ ଚକ୍ରର ସର୍ବାଙ୍ଗ ନୀଳଚକ୍ରର ପ୍ରତ୍ୟେକ ଅଂଶ ତୁଳସୀର ମାଳ ଦ୍ୱାରା ବିମଣ୍ଡିତ କରି ସଜ୍ଜିତ କରି ଦେଇଛନ୍ତି ଚୁନରା ସେବକ। ତୁଳସୀ ସଜା ଚାଲିଛି। ତେଣୁ ମହାଦୀପ ମୁଖ୍ୟ ଆକର୍ଷଣ, ଏକାଦଶୀର ମହାଦୀପ ହେଉଛି ମୁଖ୍ୟ ଆକର୍ଷଣ। ସନ୍ଧ୍ୟା ଧୂପ ପ୍ରଭୁଙ୍କର ଯେତେବେଳେ ସରିବ, ଗରୁଡ଼ ସେବକ ସ୍ୱତନ୍ତ୍ର କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇ ବଳିତା ପ୍ରସ୍ତୁତ କରି ରତ୍ନ ସିଂହାସନ ନିକଟକୁ ନେଇଥାନ୍ତି। ତିନି ବାଡ଼ରେ ସାମନ୍ତ ପୂଜାପଣ୍ଡା ସେବକ ବଳିତାକୁ ସଂସ୍କାର କରି ମହାଦୀପ ଆଳତୀ କରନ୍ତି।
ଏଇ ମହାଦୀପ ରତ୍ନ ସିଂହାସନର ଚତୁଃପାର୍ଶ୍ୱ, ସିଂହାସନର ଚତୁଃପାର୍ଶ୍ୱ ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ସେଠାରେ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ପୂଜାପଣ୍ଡାଙ୍କ ଠାରୁ ନେଇଥାନ୍ତି। ସେମାନେ ଦଧି ନୌତି ତଳେ ଦଣ୍ଡାୟମାନ ହୋଇ ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରି ମହାଦୀପ ତାଙ୍କର ଜାଳିବା ପୂର୍ବରୁ ଏ ସମସ୍ତ ନୀତି ସେ କରୁ। ଫୁଲର ମାଳ, ଫୁଲର ହାର ସଜେଇବେ। ନୀଳଚକ୍ରଙ୍କୁ ଶୃଙ୍ଗାର ଚାଲିଛି। ନୀଳଚକ୍ର ମଧ୍ୟ ତାଙ୍କର ବେଶ ହେଇଥାନ୍ତି। ନୀଳଚକ୍ରଙ୍କର ମାଜଣା ହେଇଥାଏ, ନୀଳଚକ୍ରଙ୍କର ଭୋଗ ମଧ୍ୟ ହେଇଥାଏ, ଚକ୍ରମଣଇ। ନୀଳଚକ୍ରଙ୍କୁ ଚାହିଁ ମଧ୍ୟ ଭୋଗ କରାଯାଏ। ଏ ପ୍ରଥା, ଏ ନୀତି ମଧ୍ୟ ରହିଥାଏ। ତେଣୁ ନୀଳଚକ୍ରଙ୍କର ମାଜଣା ରହିଛି, ନୀଳଚକ୍ରଙ୍କର ଆଳତି ରହିଛି, ନୀଳଚକ୍ରଙ୍କର ଶୃଙ୍ଗାର ମଧ୍ୟ ଦେଖୁଛନ୍ତି, ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ମଧ୍ୟ ରହିଛି। ଏପଟେ ମହାଦୀପ ତାଳରେ ମହାଦୀପ ପ୍ରସ୍ତୁତି ଚାଲିଛି। ଆହୁରି ଚୁନରା ସେବକ ଅଛନ୍ତି ତଳେ, ମହାଦୀପ ପ୍ରସ୍ତୁତ କରିବେ। ଗୋଟିଏ ମାଟି ତାଡ଼ ଯାଇଥାଏ, ବଡ଼ ତାଡ଼ଟିଏ, କର୍ପୂର ମଧ୍ୟ ଯାଇଥାଏ, ବଳିତା ଯାଇଥାଏ। ଏବଂ ପ୍ରଭୁଙ୍କ ପାଖରେ ଯେଉଁ ମହାଦୀପ ଆଳତୀ ହେଇଥାଏ, ସନ୍ଧ୍ୟା ଧୂପ ପରେ ସ୍ୱତନ୍ତ୍ର ଭାବରେ ଗରୁଡ଼ ସେବକ ଘିଅ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇ ସେ ବଳିତା ପ୍ରସ୍ତୁତ କରି ରତ୍ନ ସିଂହାସନକୁ ନେବା ପରେ ସେଠି ପୂଜାପଣ୍ଡା ସାମନ୍ତ ବଳିତାକୁ ସଂସ୍କାର କରି ମହାଦୀପ ଆଳତୀ କରିଥାନ୍ତି, ଯାହାକୁ କୁହାଯାଏ ପ୍ରଭୁଙ୍କ ପାଖରେ ମହାଦୀପ ଆଳତୀ ହେଲା କେବଳ ଏକାଦଶୀ ଦିନ। ସେଇ ମହାଦୀପ ଆଳତୀକୁ ନେଇ ତା ପୂର୍ବରୁ ରତ୍ନ ସିଂହାସନ ଚତୁଃପାର୍ଶ୍ୱ ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ ଏବଂ ସେଠାରେ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ପୂଜାପଣ୍ଡାଙ୍କ ଠାରୁ ଚୁନରା ସେବକ ଗ୍ରହଣ କରିଥାନ୍ତି। ସେମାନେ ଦଧି ନୌତି ତଳେ ଦଣ୍ଡାୟମାନ ହୋଇ ତୁଳସୀ ଚନ୍ଦନ ଦଧି ନୌତି ତଳ ଯେଉଁ ସ୍ଥାନ ଆମେ ଦେଖୁଛେ, ଯେଉଁଠି ଚୁନରା ସେବକ ପ୍ରସ୍ତୁତି ପର୍ବରେ ଲାଗିଛନ୍ତି, ସେ ପ୍ରସ୍ତୁତି ପର୍ବରେ ସେ ଲାଗିଛନ୍ତି ମହାଦୀପ ପ୍ରସ୍ତୁତି ପର୍ବରେ। ଯେତେବେଳେ ପ୍ରଜ୍ୱଳିତ ଶିଖା ଆମେ ସମ୍ପୂର୍ଣ୍ଣ ଭାବେ ମହାଦୀପ ଦର୍ଶନ କରିବା, ଚନ୍ଦ୍ର ଉଦୟା ମଧ୍ୟ ସେ ଜାଳିବେ ଏବଂ ପରିକ୍ରମା ନୀଳଚକ୍ରକୁ ପରିକ୍ରମା କରିବେ। ସେଇ ପରିକ୍ରମା ସମୟରେ ମହାପ୍ରଭୁ ପୁରୀ ରାଜାଙ୍କ ନାମ ଉଚ୍ଚାରଣ କରି ଶଙ୍ଖେ ପୁରେଇ ଚକ୍ର ଆଢ଼ୁଆଳରେ ରଖିତା ହୋଇ ହରିବୋଲ ଡାକ ଦେଇଥାନ୍ତି ଚୁନରା ସେବକ। ଏକାଦଶୀ ନୀତି ଆଜି ହେଉଛି ଏକାଦଶୀ, ଆଜି ହେଉଛି ବାର ସୋମବାର। ତେଣୁ ସୋମବାରରେ ଏକାଦଶୀ ପଡ଼ିଲେ ପଡ଼େ କ'ଣ, କେଉଁ ଏକାଦଶୀ ନା ଶମ୍ଭୁ ଏକାଦଶୀ। ଶମ୍ଭୁ ଏକାଦଶୀ, ଏକାଦଶୀ ତିଥି ଯଦି ସୋମବାରରେ ପଡ଼େ ୟାକୁ ଶମ୍ଭୁ ଏକାଦଶୀ କୁହନ୍ତି। ଆଜିର ଏକାଦଶୀ ମଧ୍ୟ ଶମ୍ଭୁ ଏକାଦଶୀ। ମଧ୍ୟାହ୍ନ ଧୂପ ନୀତି ପରେ ମଦନମୋହନ ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ପରିକ୍ରମା ବେଢ଼ା କରି ଅତୀତକୁ ଯଦି ଟିକିବା ଲୋକନାଥଙ୍କ ମନ୍ଦିରକୁ ପାଲିଙ୍କିରେ ବିଜେ କରନ୍ତି ଯାଉଥିଲେ। ସେଠାରେ ପୂଜାପଣ୍ଡା ସେବକ ଭୋଗ ନୈବେଦ୍ୟ ଆଳତୀ ବନ୍ଦାପନା ଇତ୍ୟାଦି କରିଥାନ୍ତି। ଏଥିପୂର୍ବରୁ ଶ୍ରୀମନ୍ଦିର ଭଣ୍ଡାର ଘରୁ ଲୋକନାଥଙ୍କର ବିଜେ ପ୍ରତିମା ଲୋକନାଥଙ୍କ ମନ୍ଦିରରେ ବିଜେ କରିଥାନ୍ତି। ଆଗରୁ ପୂଜା ଅର୍ଚ୍ଚନା ପରେ ଦୁଇ ଠାକୁର ମଦନମୋହନଙ୍କ ପାଲିଙ୍କିରେ ଏକତ୍ର ବିଜେ ହୋଇ ମନ୍ଦିରକୁ ବାହୁଡ଼ା ବିଜେ ପ୍ରତ୍ୟାବର୍ତ୍ତନ କରନ୍ତି। ଶମ୍ଭୁ ଏକାଦଶୀ। ତେଣୁ ଆଷାଢ଼ ମାସ ଶୟନ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏଁ ଚନ୍ଦନ ଯାତ୍ରା, ରୁକ୍ମିଣୀ ହରଣ ଏକାଦଶୀରେ ମଧ୍ୟ ଠାକୁରମାନେ ଲୋକନାଥ ମନ୍ଦିରକୁ ବିଜେ କରିନଥାନ୍ତି। ଏହି ନୀତି ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାରଠାରେ ହୋଇଥାଏ। ତେଣୁ ଗୁରୁବାର ଯଦି ଏକାଦଶୀ ପଡ଼ିଯାଏ, ଯଦି ଗୁରୁବାର ଏକାଦଶୀ ପଡ଼ିଗଲା, ସ୍ୱତନ୍ତ୍ର ଭାବରେ ନୀତି ଦଣ୍ଡଛତ୍ର ନୀତି ହେବ। ଦଣ୍ଡଛତ୍ର ନୀତି ହେବ ଏକାଦଶୀ ତିଥି ଯଦି ଗୁରୁବାରରେ ପଡ଼େ। ସନ୍ଧ୍ୟା ଧୂପ ପରେ ଜଗନ୍ନାଥଙ୍କ ବାଡ଼ରେ ମହାସ୍ନାନ ନୀତି ହେବ। ଭିତର୍ଚ୍ଛ ମହାପାତ୍ର ସିଂହାସନ ଉପରେ ଦଣ୍ଡାୟମାନ ପୂର୍ବକ ଜଗନ୍ନାଥଙ୍କ ପାଖରେ ଦଣ୍ଡଛତ୍ର ଧରିକି ଠିଆ ହେବେ।
ପାଳିଆ ମେକାପ ସିଂହାସନ ଉପରକୁ ଉଠି ଦଣ୍ଡଛତ୍ରକୁ ଆଣ୍ଠୁମାଡ଼ି ବସି ଧରିବେ। ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବେ। ତାପରେ ଆଳତି ହେବ, ବନ୍ଦାପନା ହେବ, ରାଜନୀତି ହେବ। ଏ ଯଦି ଏକାଦଶୀ ଗୁରୁବାର ପଡ଼ିଥାଏ ଦଣ୍ଡଛତ୍ର ନୀତି, ଏକାଦଶୀ ସୋମବାର ପଡ଼ିଲେ ଶମ୍ଭୁ ଏକାଦଶୀ। ତେଣୁ ଆଜିର ଏକାଦଶୀ ଶମ୍ଭୁ ଏକାଦଶୀ ବୋଲି କହିଥାନ୍ତି। ଆଜିର ଏକାଦଶୀକୁ ଶମ୍ଭୁ ଏକାଦଶୀ ବୋଲି କହିଥାନ୍ତି। ଏ ସ୍ୱତନ୍ତ୍ର ଏକାଦଶୀ। ତେଣୁ ଆମେ କହିଲେ ଏକାଦଶୀର ଅନେକ ନାମ, ବୈକୁଣ୍ଠ ଏକାଦଶୀ। ଆଜି ଏକାଦଶୀ ଯେଉଁମାନେ କରିଛନ୍ତି ସେମାନେ ବୈକୁଣ୍ଠରେ ସ୍ଥାନ ପାଇବେ। ପୁଣି ଆକୁ କୁହାଯାଏ ମୌନ ଏକାଦଶୀ। ମୌନ ଏକାଦଶୀ। ଏକାଦଶୀର ଅନେକ ନାମ ଥିଲେ ସୁଦ୍ଧା, ଅନେକ ମାହାତ୍ମ୍ୟ ଥିଲେ ମଧ୍ୟ ଏ ଏକାଦଶୀ ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣିତ ରହିଥାଏ। ଏକାଦଶୀର ମାହାତ୍ମ୍ୟ ସ୍ପଷ୍ଟ ଭାବରେ ପଦ୍ମ ପୁରାଣରେ ଦେଖିବାକୁ ମିଳିଥାଏ। ଏକଥା ଚମ୍ପା ନଗରୀରେ ବୈଖାନକ ନାମକ ଜଣେ ପ୍ରତାପୀ ରାଜା ଥିଲେ। ତାଙ୍କର ମୃତ୍ୟୁ ପିତା ତାଙ୍କୁ ସ୍ୱପ୍ନରେ ଦେଖା ହିଁ କହିଲେ, ହେ ପୁତ୍ର, ମୁଁ ନର୍କରେ ପଡ଼ି ଅତ୍ୟନ୍ତ କଷ୍ଟ ପାଉଛି। ରାଜା ଏହା ଶୁଣି ଏହାର ସମାଧାନ ପାଇଁ ସେ ପର୍ବତ ଋଷିଙ୍କ ପାଖକୁ ଗଲେ। ପ୍ରଣାମ କରୁଛନ୍ତି ଚୁନରା ସେବକ, କେବଳ ପ୍ରଣାମ କରିବା ପାଇଁ ଯାଇଛନ୍ତି। ଆଲିଙ୍ଗନ ପୂର୍ବକ ଚକ୍ରଙ୍କ ପାଇଁ ବା ନୀଳଚକ୍ର ବା ଚକ୍ର ନାରାୟଣକୁ ସେ ପ୍ରଣାମଟିଏ କରି ସେ ପୁଣି ମେଲାଣି ନେଉଛନ୍ତି। ଏକାଦଶୀ ତିଥି ଯେହେତୁ ଚୁନରା ସେବକଙ୍କର ସେବା ଇଏ ମହାଦୀପ ଜାଳିବା ଉପରକୁ ନେବା, ତେଣୁ ଯେହେତୁ ନୀଳଚକ୍ର ନିକଟକୁ ଯିବେ, ନୀଳଚକ୍ରଙ୍କ ଠାରେ, ତେଣୁ ନୀଳଚକ୍ରକୁ ସ୍ପର୍ଶ, ନୀଳଚକ୍ରକୁ ଦର୍ଶନ, ନୀଳଚକ୍ରକୁ ଆଲିଙ୍ଗନ ତାଙ୍କର ରହିଥାଏ, କରିଥାନ୍ତି। ତେଣୁ ଆଜିର ଏକାଦଶୀ କଥା ଆମେ ଯେତେବେଳେ କହୁଛେ, ପ୍ରତାପୀ ରାଜା ଚମ୍ପାନଗରୀର ବୈଖାନକ ରାଜା ତାଙ୍କର ମୃତ ପିତାମାତାଙ୍କୁ ସ୍ୱପ୍ନରେ ଦେଖାଇ କହିଲେ, ମୃତ ପିତାମାତା ତାଙ୍କୁ ସ୍ୱପ୍ନରେ କହିଲେ, ପୁଅ, ମୁଁ ନର୍କରେ ପଡ଼ି ଅତ୍ୟନ୍ତ କଷ୍ଟ ପାଉଛି। ରାଜା ଏହା ଶୁଣି ଏହାର ସମାଧାନ ପାଇଁ ପର୍ବତ ଋଷିଙ୍କ ପାଖକୁ ଗଲେ। ଆଉ ଋଷି ତାଙ୍କର ଅନ୍ତର୍ଦୃଷ୍ଟିରେ ଜାଣିବାକୁ ପାଇଲେ ଯେ ରାଜାଙ୍କର ପିତା ତାଙ୍କର ପୂର୍ବ ଜନ୍ମରେ ତାଙ୍କର ଗୋଟିଏ ପତ୍ନୀ ପ୍ରେମରେ ଏଭଳି ନିମଗ୍ନ ରହିଲେ ଯେ ତାଙ୍କର ଅନ୍ୟ ପତ୍ନୀମାନଙ୍କୁ ସମ୍ପୂର୍ଣ୍ଣ ଭୁଲିଗଲେ। ରାଜାଙ୍କ ପିତା ନିଜର ଅନ୍ୟ ପତ୍ନୀମାନଙ୍କୁ ଅବହେଳା କରିଥିବା ହେତୁ ସେ ନର୍କ ଭୋଗୁଛନ୍ତି। ଏହାର ପୁଣି ସମାଧାନ ଅଛି। ଏହାର ସମାଧାନ କରିବାକୁ ଯାଇ ପର୍ବତ ଋଷି କହିଲେ, ହେ ରାଜନ, ଆପଣ ମୋକ୍ଷଦା ଏକାଦଶୀ ବ୍ରତ ରଖି ଏହାର ପୁଣ୍ୟ ଆପଣଙ୍କର ପିତାଙ୍କୁ ଦାନ କରନ୍ତୁ। ଶୁଣିଲେ ରାଜା ଏକଥା, ମୋକ୍ଷଦା ଏକାଦଶୀର ବ୍ରତ ରଖିଲେ ଏବଂ ଏହାର ପୁଣ୍ୟ ବଳରେ ରାଜା ତାଙ୍କର ପିତା ସ୍ୱର୍ଗ ଗମନ କଲେ। ତେଣୁ ଏକାଦଶୀ ହେଉଛି ଯେଉଁ କୁହାଯାଏ ବୈକୁଣ୍ଠ ଏକାଦଶୀ, ବୈକୁଣ୍ଠ ଏକାଦଶୀ, ମୋକ୍ଷଦା ଏକାଦଶୀ। ୟାର ନାମ, ଅନ୍ୟ ନାମ ହେଉଛି ମୋକ୍ଷଦା ଏକାଦଶୀ, ଆଜିର ଏକାଦଶୀ। କାରଣ ମୋହ ମାୟା ସବୁ ରୋଗର ମୂଳ କାରଣ। ଲୋଭ ମୋହ ମାୟା ରୋଗର ମୂଳ କାରଣ। ଏହାଦ୍ୱାରା ମଣିଷର ଭିତର ଅଂଶରେ ଥିବା ଅନେକ ରୋଗ ସୃଷ୍ଟି ହୋଇଥାଏ। ମୋକ୍ଷଦା ଏକାଦଶୀ ବ୍ରତ ରଖିଲେ ଅନେକ ପ୍ରକାରର ମାନସିକ ରୋଗ ଦୂର ହୋଇଯାଇଥାଏ, ଏ ବିଶ୍ୱାସ ରହିଛି। ଅଗ୍ନି ସଂଯୋଗ ମହାଦୀପରେ କରିନେଇଛନ୍ତି ଚୁନରା ସେବକ। ଆଜିର ଏକାଦଶୀ ମହାଦୀପର ଅଗ୍ନି ସଂଯୋଗ ନୂତନ ଏକ ତାଡ଼ି ମାଟି ତାଡ଼ରେ ସଳିତା ବଳିତା ଦେଇ ଘୃତ୍ୟ ପ୍ରଦାନ କରି ଗାଈ ଘିଅ, ଭଲ ଘିଅରେ ଦୀପ ଜଳାବ ପ୍ରଭୁଙ୍କର ମହାଦୀପ। ସେ ଦୀପ ଆସିବ। ରାମାନନ୍ଦୀ ତିଳକ ସମ୍ମୁଖ ଭାଗକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଚୁନରା ସେବକ। ସେ ସମ୍ମୁଖ ଭାଗକୁ ଆସିବ ସେ ମହାଦୀପ। ତତ୍ ପୂର୍ବରୁ ସେ ତାଙ୍କର ଚନ୍ଦର ଉଦିଆ ଜାଳିବାର ପରମ୍ପରା ରହିଥାଏ ସମସ୍ତଙ୍କ ହସ୍ତରେ। ଦକ୍ଷିଣ ହସ୍ତରେ ତିନି ଗୋଟି ଚନ୍ଦର ଉଦିଆ ସେ ଜାଳି ନୀଳଚକ୍ରକୁ ପରିକ୍ରମା କରୁଛନ୍ତି। ଏ ଦୃଶ୍ୟ ଯେଉଁମାନେ ଦେଖନ୍ତି, ଏକାଦଶୀର ନୀଳଚକ୍ର ପରିକ୍ରମାର ଦୃଶ୍ୟ ଯେଉଁମାନେ ଦେଖନ୍ତି, ସେମାନେ ସେ ପରିକ୍ରମାର ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ଚୁନରା ସେବକ ପରିକ୍ରମା କରୁଛନ୍ତି, ତିନି ଘେରା ପରିକ୍ରମା କରି ସେ ତାଙ୍କର ଜଗତର ମଙ୍ଗଳ କରିବା ପାଇଁ, ଭକ୍ତ ସମାଜର ଭକ୍ତମାନଙ୍କର ମଙ୍ଗଳ କାମନା କରିବା ପାଇଁ ପ୍ରଭୁଙ୍କୁ ମଧ୍ୟ ସେ ତାଙ୍କର ଗୁହାରି ଜଣାଇଥାନ୍ତି। ତେଣୁ ଆଜିର ଏକାଦଶୀ ବ୍ରତ କରିବା ଦ୍ୱାରା, ଏକାଦଶୀର ମହାଦୀପ ଦର୍ଶନ କରିବା ଦ୍ୱାରା ଅନେକ ପ୍ରକାରର ମାନସିକ ରୋଗ ଦୂର ହୋଇଯାଇଥାଏ, ଏ ବିଶ୍ୱାସ ମଧ୍ୟ ରହିଛି। କାରଣ ଆଜିକାଲି ସଂସାରରେ ଦେଖିବେ ସମସ୍ତଙ୍କର ଚିନ୍ତାଶୀଳ, ସମସ୍ତେ ପ୍ରାୟ ମାନସିକ ସ୍ତରରେ ସମସ୍ତେ ସୁସ୍ଥ ନଥାନ୍ତି, ମାନସିକ ଅସନ୍ତୁଳିତ ରହିଥାଏ। ତେଣୁ ସେଇ ମାନସିକ ଶାନ୍ତି ପାଇବା ପାଇଁ ଆଜିର ଏକାଦଶୀର ମହାଦୀପ ଦର୍ଶନ ହେଉଛି ପ୍ରମୁଖ ଦର୍ଶନ। ତେଣୁ ସ୍ନାନ ମଣ୍ଡପରେ ଦେଖନ୍ତୁ କେତେ ଭକ୍ତ, ଯେତେ ରାତ୍ର ହଉ ଆମେ ମହାଦୀପ ଦର୍ଶନ କରିବୁ, ମନର ସଂକଳ୍ପ ରହିଥାଏ, ମନରେ ସଂକଳ୍ପ ରହିଥାଏ। ତେଣୁ ଆଜି ହେଉଛି ସେଇ ଏକାଦଶୀ, ମୋକ୍ଷଦା ଏକାଦଶୀ, ଯେଉଁ ଏକାଦଶୀ ପାଳନ ଦ୍ୱାରା, ଯେଉଁ ଏକାଦଶୀର ମହାଦୀପ ଦର୍ଶନ କରିବା ଦ୍ୱାରା ସମସ୍ତ ପାପକୁ ଆମେ ନାଶ କରିଥାଉ, ସମସ୍ତ ପାପ ଜଳି ଯାଇଥାଏ। ଏକାଦଶୀ ପାପକୁ ନାଶ କରିଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଦେଖିବେ ଏକାଦଶୀ ଅତ୍ୟନ୍ତ ଶୁଭ ଫଳଦାୟୀ, ଏକାଦଶୀ ଅତ୍ୟନ୍ତ ଶୁଭ ଫଳଦାୟୀ। ଯେଉଁ ଲୋକମାନେ ସମସ୍ତ ବିଧିବିଧାନର ସହ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା ଉପବାସ କରିଥାନ୍ତି, ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। କାରଣ ଏକାଦଶୀ ହେଉଛି ମୋକ୍ଷଦା ଏକାଦଶୀ, ଏହି କାରଣରୁ ମୋକ୍ଷଦା ଏକାଦଶୀ ବୋଲି କୁହାଯାଏ। ଆଜିର ମହାଦୀପ ଦର୍ଶନରେ ମୋକ୍ଷ ପାଇଯିବେ। ଆସିଗଲା ଯଥାସ୍ଥାନକୁ, ଯେଉଁଠି ମହାଦୀପ ଆମେ ସର୍ବଲୋକ ସର୍ବସମ୍ମୁଖରେ ମହାଦୀପ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ପ୍ରଦାନ କରିଥାନ୍ତି। ଆଜି ସେ ସମୟ ଆମେ ଉପନୀତ ହେଇଛନ୍ତି। ଆମେ ଦେଖୁଛେ ଭକ୍ତମାନେ ସିନା ଶ୍ରୀମନ୍ଦିର ଭିତରେ ରହି ସ୍ନାନ ମଣ୍ଡପରେ ଦର୍ଶନ କରୁଛନ୍ତି, କେହି କେହି ସିଂହଦ୍ୱାରରେ ଦର୍ଶନ କରୁଛନ୍ତି, କେହି ପୁଣି ପାଟ ଅଗଣାରେ ଦର୍ଶନ କରୁଛନ୍ତି। ଆପଣ କିନ୍ତୁ ଆପଣଙ୍କର ଘରେ ରହି ପରିବାର ସହିତ, ନିଜର ବୃଦ୍ଧ ବାପା ମାଆଙ୍କ ସହିତ ମହାଦୀପ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଏକାଦଶୀର ପୁଣ୍ୟଫଳ ପ୍ରାପ୍ତି ହୋଇ ବୈକୁଣ୍ଠରେ ସ୍ଥାନ ପାଇବା ପାଇଁ ପିତୃଲୋକଙ୍କୁ ମଧ୍ୟ ଆପଣ ଚିନ୍ତା କରୁଛନ୍ତି। ଇଏ ମୋକ୍ଷଦା ଏକାଦଶୀ। ଏକାଦଶୀ ଦିନ ସକାଳ ହେଇଗଲେ ସମସ୍ତ ନିତ୍ୟକର୍ମ ସମାପନ କରି ସମାପ୍ତ କରି ବ୍ରତ ଧାରଣ କରିଥାନ୍ତି ବ୍ରତୀମାନେ। କାରଣ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ବ୍ୟକ୍ତି ଅଛନ୍ତି 24 ଗୋଟି ଏକାଦଶୀ କରିଥାନ୍ତି, ତନ୍ମଧ୍ୟରେ 4 ଗୋଟି ବଡ଼ ଏକାଦଶୀ ମଧ୍ୟ ରହିଛନ୍ତି। 24 ଗୋଟି ଏକାଦଶୀର ଶୁକ୍ଳ ପକ୍ଷରେ ଏକାଦଶୀ, କୃଷ୍ଣ ପକ୍ଷରେ ଏକାଦଶୀ, ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ମଧ୍ୟ ରହିଥାଏ। ତେଣୁ ଆଜିର ଏକାଦଶୀ ବ୍ରତକୁ ଯେଉଁମାନେ ଧାରଣ କରନ୍ତି, ମୁଖ୍ୟତଃ ଏକାଦଶୀ ବ୍ରତ ଧାରଣ କରିବାର ସଂକଳ୍ପ ମନ ଭିତରେ ନେଇଥାନ୍ତି, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଉ ସଂକଳ୍ପ କରିବାକୁ ପଡ଼ିନଥାଏ। କାରଣ ସ୍ୱତଃ ତାଙ୍କର କର୍ମମୟ ସଂସାର ଭିତରେ ଯେକୌଣସି କର୍ମକୁ ସେ ହାତ ଦିଅନ୍ତି, ସ୍ୱତଃ ତାଙ୍କର ସଂକଳ୍ପ ହେଇଯାଏ, କାର୍ଯ୍ୟ ପ୍ରତି ଆଗ୍ରହ ଆସିଥାଏ, ନିଷ୍ଠା ଆସିଥାଏ। ଘୃତ୍ୟ ପକା ଚାଲିଛି ମହାଦୀପରେ, ଡବା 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 ଭଲ ଘିଅ ମହାଦୀପରେ ଦେଉଛନ୍ତି ଚୁନରା ସେବକ, ଏବଂ ତାର ସମସ୍ତ ଅଗ୍ନିର ଶିଖା ମହାଦୀପକୁ ଆମେ ଦର୍ଶନ କରୁଛେ। ତେଣୁ ଭଗବାନ ବିଷ୍ଣୁଙ୍କର ଆଜି ଯେଉଁ ଏକାଦଶୀ ନୀତି କଥା କହୁଛେ, ମୁଖ୍ୟତଃ ଏକାଦଶୀ ବ୍ରତ ଧାରଣ କରିବାର ସଂକଳ୍ପ ମନ ଭିତରେ ନେବା ଦରକାର। ପୂଜା ସ୍ଥାନରେ ଭଗବାନ ବିଷ୍ଣୁଙ୍କର ପ୍ରତିମା ସ୍ଥାପନ କରିବା ଦରକାର। ଏହାପରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କରିବା ଦରକାର। ତେଣୁ ଏହି ଦିନରେ ଗୀତା ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନରେ ଗୀତା ପାଠ କଲେ ଉତ୍ତମ ଫଳ ମିଳିଥାଏ, ଗୀତାକୁ ଶ୍ରବଣ କଲେ ମଧ୍ୟ ଉତ୍ତମ ଫଳ ମିଳିଥାଏ। ଗୀତା ପାଠ ପଢ଼ନ୍ତୁ, ନହେଲେ ଗୀତା ଶ୍ରବଣ କରନ୍ତୁ। ସକାଳୁ ସ୍ନାନ ଆଦି ଶେଷ କରିବା ପରେ ପୂଜାସ୍ଥଳ ହଉ ମନ୍ଦିରର ସଫେଇ କରି, ୟାପରେ ଘର କିମ୍ବା ମନ୍ଦିରକୁ ଗଙ୍ଗାଜଳ ଛିଞ୍ଚି ପବିତ୍ର କରି, ଭଗବାନଙ୍କୁ ଗଙ୍ଗାଜଳ ସ୍ନାନ କରି, ତାପରେ ଭଗବାନଙ୍କୁ ଚନ୍ଦନ ଅକ୍ଷତ ଆଦି ଅର୍ପଣ କରି ଫୁଲରେ ଶୃଙ୍ଗାର କରିବା ପରେ ଭୋଗ ଲାଗି କରାଯାଏ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅବଶ୍ୟ ଚଢ଼ାନ୍ତୁ ଏକାଦଶୀରେ। ତାପରେ ଦେଖିବେ ଭଗବାନ ଏବଂ ଗଣେଶଙ୍କ ଆରତି କରନ୍ତୁ। ତାପରେ ଭଗବାନ ବିଷ୍ଣୁ, ଦେବୀ ଲକ୍ଷ୍ମୀଙ୍କୁ ଆରତି କରନ୍ତୁ। ତାପରେ ପ୍ରସାଦ ବଣ୍ଟନ କରନ୍ତୁ। ଯେଉଁ ଏକାଦଶୀ ନୀତି ବିଧି ରହିଥାଏ, ଏକାଦଶୀ ବ୍ରତକୁ ପାଳନ କରିବା, କାରଣ ଇଏ ହେଉଛନ୍ତି କ'ଣ ନା ମୋକ୍ଷଦା ଏକାଦଶୀ। ଧର୍ମରାଜ ଆମେ କାହାକୁ କହୁ ନା ଧର୍ମରାଜ ଯୁଧିଷ୍ଠିର। ପଞ୍ଚ ପାଣ୍ଡବଙ୍କ ଭିତରେ ଧର୍ମରାଜ ହେଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିର କହିଲେ, ହେ ଦେବେ ଦେବେଶ, ହେ କୃଷ୍ଣ, ମୁଁ ଆପଣଙ୍କୁ ବନ୍ଦନା କରୁଅଛି। ଆପଣ ତ୍ରିଲୋକର ସୁଖଦାୟକ ବିଶ୍ୱେଶ୍ୱର, ବିଶ୍ୱକର୍ତ୍ତା ଓ ପୁରୁଷୋତ୍ତମ। ମୋର ଗୋଟିଏ ସନ୍ଦେହ ଅଛି। ଲୋକହିତ, ଲୋକ ହିତାର୍ଥ ପାପକ୍ଷୟ ନିମିତ୍ତ ଆପଣଙ୍କୁ ନିବେଦନ କରୁଅଛି। ଅଗ୍ରହାୟଣ ମାସର ଶୁକ୍ଳପକ୍ଷ ଯେଉଁ ଏକାଦଶୀ, ତାର ନାମ, ତାର ବିଧି ମଧ୍ୟ କ'ଣ, କେଉଁ ଦେବତା ଏଇ ଏକାଦଶୀରେ ପୂଜିତ ହୁଅନ୍ତି, ତା ମୋ ନିକଟରେ ବର୍ଣ୍ଣନା କରନ୍ତୁ। ଏକଥା ମଧ୍ୟ ଧର୍ମରାଜ ଯୁଧିଷ୍ଠିର କହିଛନ୍ତି। ଚନ୍ଦ୍ର ଉଦିଆ ଜାଳୁଛନ୍ତି ଚୁନରା ସେବକ, ଚନ୍ଦ୍ର ଉଦିଆ ଜାଳୁଛନ୍ତି। ତେଣୁ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଭଗବାନ କୃଷ୍ଣଙ୍କୁ ଏକଥା କହିଛନ୍ତି, କୃଷ୍ଣ କହିଲେ, ହେ ମହାରାଜ, ତୁମେ ଉତ୍ତମ ପ୍ରଶ୍ନ ଜିଜ୍ଞାସା କରିଅଛି। ଏହାଦ୍ୱାରା ତୁମର ଯଶ ଚତୁର୍ଦିଗରେ ବିସ୍ତୃତ ହେବ। ବର୍ତ୍ତମାନ ଅଗ୍ରହାୟଣୀ ଏକାଦଶୀର କଥା କହୁଛି। ଏହା ଶ୍ରବଣ କରିବା ମାତ୍ରେ ବାଜପେୟ ଯଜ୍ଞର ଫଳ ଲାଭ ହୋଇଥାଏ। ହେ ଯୁଧିଷ୍ଠିର, ଏ ଏକାଦଶୀ ମୋକ୍ଷଦା ନାମରେ କଥିତ ଅଛି। ଏହା ସର୍ବପାପ ବିନାଶିନୀ। ଏ ବ୍ରତ ମଧ୍ୟରେ ସର୍ବଶ୍ରେଷ୍ଠ ଅଟେ। ଏହାର ଦେବତା ହେଉଛନ୍ତି ଶ୍ରୀ ଦାମୋଦର। ତୁଳସୀ, ତୁଳସୀ ମଞ୍ଜରୀ, ଧୂପ, ଦୀପ ପ୍ରଭୃତି ଦ୍ୱାରା ଶାସ୍ତ୍ର ବିଧି ଅନୁସାରେ ଦାମୋଦର ଦେବଙ୍କର ପୂଜା କରିବ। ଭକ୍ତମାନ ସିଂହଦ୍ୱାର ସମ୍ମୁଖରେ ରହି ପ୍ରଭୁଙ୍କର ମହାଦୀପ ଚନ୍ଦ୍ର ଉଦୟା ଦର୍ଶନ କରି ସମସ୍ତଙ୍କର ସମର୍ପିତ ଭାବରେ ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି। ବସି ଯାଇଛନ୍ତି କେତେ ଜଣ ଆନନ୍ଦରେ। ବଡ଼ଦାଣ୍ଡରେ ବସିବାର ସୌଭାଗ୍ୟ, ବଡ଼ଦାଣ୍ଡରେ ପହଞ୍ଚିବାର ସୌଭାଗ୍ୟ, ବଡ଼ଦାଣ୍ଡରେ ଠିଆ ହେବାର ସୌଭାଗ୍ୟ ସବୁ ଭଗବାନଙ୍କ ଉପରେ ନିର୍ଭର କରିଥାଏ। ଏ ବାଣକୁ କୁହାଯାଏ ଧପଧପି ବା ଚନ୍ଦ୍ର ଉଦିଆ, ପରମ୍ପରା ରହିଥାଏ। ଗୋମତୀ ଏକାଦଶୀ ମହାଦୀପ ଦର୍ଶନ ଆପଣ କରୁଛନ୍ତି। ତେଣୁ ଦଶମୀ ତିଥି ଏବଂ ଏକାଦଶୀ ତିଥି, ଦଶମୀ ଓ ଏକାଦଶୀ ଦିବସର କୃତ୍ୟାଦି ପୂର୍ବରୁ କୁହାଯାଏ ଏକାଦଶୀ ପରି କରିବେ। ଏହି ଉପବାସ ଯେତେବେଳେ ଯେଉଁମାନେ କରନ୍ତି, ଉପବାସ ଦିନ ସ୍ତବ ଗୀତାଦି ସହିତ ରାତ୍ରି ଜାଗରଣ ବିଧେୟ। ଆଜି ଗୋଟିଏ ରାତ୍ର ଜାଗରଣ ରହିବେ, ତା ମଧ୍ୟ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଦୁଇ ହସ୍ତରେ ଦୁଇଟି ଧପଧପି ବା ଚନ୍ଦ୍ର ଉଦିଆ ଜାଳୁଛନ୍ତି ଚୁନରା ସେବକ। ଚାରି ଗୋଟି ଇଏ ଜଳିବ ମନ୍ଦିର ଉପରେ। ଏ ପ୍ରକାର ପରମ୍ପରା, ନିଆରା ପରମ୍ପରା, ନିଆରା ମନ୍ଦିର ଇଏ ମହାପ୍ରଭୁଙ୍କର। ତେଣୁ ଯେତେବେଳେ ଭଗବାନ କୃଷ୍ଣ ଧର୍ମରାଜ ଯୁଧିଷ୍ଠିରକୁ କହିଛନ୍ତି, ହେ ମହାରାଜ, ଏହି ଏକାଦଶୀର ପ୍ରସଙ୍ଗ କ୍ରମେ ଗୋଟିଏ ଅଲୌକିକ କାହାଣୀ ରହିଛି। ଏ କାହାଣୀକି ଯିଏ ଶ୍ରବଣ କରିବେ, ୟାକୁ ଶ୍ରବଣ କରିବା ଦ୍ୱାରା ସର୍ବପାପ କ୍ଷୟ ହୋଇଥାଏ। ଯାହାଙ୍କର ପିତୃଗଣ ସ୍ୱ ସ୍ୱ ପାପ ନିମିତ୍ତ ଅଧୋଗତିକୁ ନିମ୍ନ ନୀଚ ଯୋନି ପ୍ରାପ୍ତ ହୋଇଛନ୍ତି, ଏହି ବ୍ରତଚାରଣର ବିନ୍ଦୁମାତ୍ର ପୁଣ୍ୟ ଫଳ ବିନ୍ଦୁମାତ୍ର ସେମାନଙ୍କୁ ମୋକ୍ଷ ଲାଭ କରିବାରେ ସାହାଯ୍ୟ କରିଥାନ୍ତି। କେତେ ଆଜିର ଏକାଦଶୀର ମାହାତ୍ମ୍ୟ ରହିଥାଏ ଦେଖନ୍ତୁ। ତେଣୁ ଏଇ ଏକାଦଶୀକି ସମସ୍ତେ ପାଳନ କରିବା ପାଇଁ ଯେଉଁ ମନର ଶ୍ରଦ୍ଧା ରଖିଥାନ୍ତି, ଆମେ ଏକାଦଶୀ କରିବୁ, ପିତୃପୁରୁଷମାନଙ୍କୁ ଆମେ ମୋକ୍ଷ ପ୍ରଦାନ କରିବୁ, ଏ ଅଭିଳାଷ ରହିଥାଏ। ଏ ଏକାଦଶୀକୁ ସମସ୍ତେ ଚାହିଁଥାନ୍ତି, ମାର୍ଗଶିର ମାସ କେବେ ଆସିବ, ଶୁକ୍ଳ ପକ୍ଷ କେବେ ଆସିବ। ମାର୍ଗଶିର ଶୁକ୍ଳ ପକ୍ଷ ଏକାଦଶୀ, ଯେଉଁ ଏକାଦଶୀରେ ଆମେ ପିତୃପୁରୁଷଙ୍କୁ ଆମେ ମୋକ୍ଷ ପ୍ରଦାନ କରିବା ସହିତ ନିଜର ମଧ୍ୟ ମୁକ୍ତି ଲାଭ ବା ମୁକ୍ତି ସାନ୍ନିଧ୍ୟ ପାଇବୁ ପ୍ରଭୁଙ୍କ ଠାରୁ। ତେଣୁ ଏକାଦଶୀ ହେଉଛି ଅନେକ ମାହାତ୍ମ୍ୟ ରହିଥାଏ।
ତେଣୁ ରଜାଙ୍କର କଥା ଯେତେବେଳେ ଆମେ କହୁଛେ, ଏକାଦଶୀ ମୁଖ୍ୟତଃ ଏକାଦଶୀ ଇଏ ସମସ୍ତ ସୁଖ ମଧ୍ୟ ଲାଭ କରିଥାନ୍ତି। ତେଣୁ ଯେତେବେଳେ ଭଗବାନଙ୍କ ନିମନ୍ତେ ଭଗବାନ ନିଜେ ଯୁଧିଷ୍ଠିରକୁ କହୁଛନ୍ତି, କ'ଣ କହିଲେ ନା, ଯୁଧିଷ୍ଠିର, ଏକାଦଶୀର ମାହାତ୍ମ୍ୟ ଅନେକ ରହିଥାଏ। କୌଣସି ଏକ ସମୟରେ ମନୋରମ ଚମ୍ପକ ନଗରରେ ବୈଷ୍ଣବ ସଦ୍ଗୁଣରେ ବିଭୂଷିତ ବୈଖାନସ ନାମକ ଜଣେ ଯେଉଁ ରାଜା ତାଙ୍କର ପିତୃ ପୁରୁଷଙ୍କୁ କିଭଳି ଭାବରେ ମୁକ୍ତି ପ୍ରଦାନ କରିଥିଲେ, ତାହା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ଏକାଦଶୀ ବ୍ରତକୁ ଧାରଣ କରିଥିବା ବ୍ରତୀମାନେ ଆଜି ମହାଦୀପ ଦର୍ଶନ କରି ଭୋଜନ ମଧ୍ୟ କରିଥାନ୍ତି। କାରଣ କେହି କେହି ଅଛନ୍ତି ଏକାଦଶୀକୁ ନିର୍ଜଳ ପାଳନ କରିଥାନ୍ତି। ସେଇମାନେ ମହାଦୀପ ଦେଖିବା ପରେ ଜଳସ୍ପର୍ଶ କରିବେ, ଖାଦ୍ୟପେୟ ଗ୍ରହଣ କରିବେ, ଭୋଜନ ଗ୍ରହଣ କରିବେ, ଏ ସଂକଳ୍ପରେ ରହିଥାନ୍ତି। ତେଣୁ ଆସନ୍ତୁ ଆମେ ମଧ୍ୟ ମହାଦୀପକୁ ଦର୍ଶନ କଲେ ଆଜିର ଗୋମତୀ ଏକାଦଶୀ ବା ବୈକୁଣ୍ଠ ଏକାଦଶୀ, ଅନେକ ନାମରେ ଏକାଦଶୀ ରହିଥିଲେ ହେଁ ମହାଦୀପକୁ ଦର୍ଶନ କରି ମହାପୁଣ୍ୟ ଲାଭ କରିଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଭକ୍ତବନ୍ଧୁ, ସମୟ କହିଲାଣି, ଆସନ୍ତୁ ଟିକେ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।